ଚଳିତ ବର୍ଷ ନୂଆଦିଲ୍ଲୀରେ 16ତମ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ଓଡିଶାକୁ କୃଷି ପାଇଁ ଶ୍ରେଷ୍ଠ ପୁରସ୍କାର ଏଗ୍ରିକଲଚର ଟୁଡ଼େ ଗ୍ରୁପ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ଗ୍ରହଣ କରି ଓଡ଼ିଶା ଫେରିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ରାଜ୍ୟ କୃଷକମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେଉଁ ସମ୍ମାନଟା ଓଡ଼ିଶାର କୃଷି କ୍ଷେତ୍ରକୁ ମିଳିଛି, ସେଥିରେ ବିଭାଗର ଏବଂ ସରକାରର ଯାହା କେନ୍ଦ୍ର ଆଉ ଏଗ୍ରିକଲଚର ଟୁଡ଼େ ଯେଉଁ 16th annual award ceremony ତାଙ୍କର ହୁଏ, ସେଥିରେ ଯେଉଁ ପୁରସ୍କାର ଦିଆଯାଇଛି ରାଜ୍ୟକୁ, ରାଜ୍ୟର ଏଫର୍ଟସକୁ ଯେଉଁଟା ଚିହ୍ନଟ ସେମାନେ କରିଛନ୍ତି, ତା ପାଇଁ ଓଡ଼ିଶାର ସମସ୍ତ ଚାଷୀକୁ ଏବଂ ବିଭାଗର ସମସ୍ତ ଲୋକ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ।